ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ଦେଶ ଗୋଟେ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ତ ଏଇ ଯେଉଁ ଜଟିଳ ପରିସ୍ଥିତି ପାଇଁ ଆମର କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯଦି ଆମ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟରେ ଯାଇ କାମ କରୁଥିଲେ, ସେମାନେ ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ତାହା ହେଉଛି ରୋଜଗାର ସମସ୍ୟା ବା ବେରୋଜଗାରୀ ସମସ୍ୟା ସେମାନଙ୍କ ପାଇଁ ଦେଖାଦେଇଛି। ତ ଆମେ ଏଇ ଯେଉଁ ଇ ଫାର୍ମିଂ ଓଡ଼ିଶାର ଟିମ୍, ଆମେ ଗୋଟେ ନୂଆ ସିରିଜଟି ଆରମ୍ଭ କରୁଛୁ, ଯେଉଁଥିରେ ସେଇ ଚାଷୀ ଭାଇମାନେ ବା ସେଇ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନେ ପୁଣି ଆଉଥରେ କେବେ ତାଙ୍କ କର୍ମକ୍ଷେତ୍ରକୁ ଫେରିଯିବେ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେମାନେ ଯିବେ କି ନାହିଁ ବା କେତେ ଦିନ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ତାଙ୍କ ନିଜ ଘରେ ରହିବେ। ତ ଏମିତି ନ ହେଉ କି ସେମାନେ ଯେଉଁ ରୋଜଗାର ହରାଇଛନ୍ତି ଏବଂ ସେଥିରେ ସେମାନେ ବହୁତ ସାରା ହଇରାଣ ହରକତ ହୁଅନ୍ତୁ। ତ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ଗୋଟେ ନୂଆ ସିରିଜଟେ ଆରମ୍ଭ କରୁଛି, ଯେଉଁଥିରେ ଯେ କେମିତି 10,000 ବା 20,000 ଟଙ୍କା ଇନଭେଷ୍ଟ କରି କେମିତି ଗୋଟେ ଛୋଟ ଫାର୍ମଟେ ଆରମ୍ଭ କରିପାରିବେ ସରକାରଙ୍କର କୌଣସି ସହାୟତା ନ ନେଇ। ଏବଂ ଆମର ସରକାର ପାଖରେ ବି ଏତିକି ସମ୍ବଳ ନାହିଁ ଯେ ସିଏ ସମସ୍ତ ଲୋକଙ୍କୁ ସାହାଯ୍ୟ କରିପାରିବେ କିଛି ରୋଜଗାର ପନ୍ଥା ଦେଖାଇବା ପାଇଁ ବା ରୋଜଗାର ବାଟ ଦେଖାଇବା ପାଇଁ। ତ ଆମେ ସରକାରଙ୍କ ଉପରେ ନିର୍ଭର ନ ରହି କେମିତି ନିଜ ଖର୍ଚ୍ଚରୁ 10-20 ହଜାର ଟଙ୍କା ଖର୍ଚ୍ଚ କରି କେମିତି ଗୋଟେ ଛୋଟ ଫାର୍ମଟେ ବନେଇ ପାରିବା ବା ଛୋଟ ଆକାରରେ ଗୋଟେ ଘର, ନିଜର ଘର ପାଖରେ ରହି ଆମେ କେମିତି ରୋଜଗାର କରିପାରିବା, ଯେମିତି ଆମେ ମାସକୁ 5-10 ହଜାର ଟଙ୍କା ଅତି କମରେ ରୋଜଗାର କରିପାରିବା। ତେବେ ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାକୁ ଫେରିଛନ୍ତି, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ସିରିଜଟେ କରୁଛୁ। ଯେମିତିକି ଆପଣଙ୍କୁ କହିଲି, ସେ ସିରିଜରେ ରହିବ ଆପଣ କେମିତି କୁକୁଡ଼ା ପାଳନ କରିପାରିବେ ବା ବତକ ପାଳନ କରିପାରିବେ, କେମିତି ଅଳ୍ପ ଖର୍ଚ୍ଚରେ ଛତୁ ଚାଷ ଆରମ୍ଭ କରିପାରିବେ। ଏମିତି ଗୁଡ଼ାଏ ଜିନିଷ ଆମେ ସେଇଥିରେ ରଖିବୁ। ସରକାରଙ୍କର ବିନା ସହାୟତାରେ ଆମେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖାପାଖି କେହି ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ବାହାର ରାଜ୍ୟରୁ ଫେରିଛନ୍ତି ଏବଂ ରୋଜଗାର ବର୍ତ୍ତମାନ ସେମାନଙ୍କ ହାତରେ ନାହିଁ, ତ ଆପଣ ଏଇ ଭିଡ଼ିଓକୁ ସେମାନଙ୍କୁ ସେୟାର କରିପାରିବେ ଏବଂ ଜଣାଇପାରିବେ କି ଆମର ଯେଉଁ ଚ୍ୟାନେଲ୍ ରହିଛି, ସେ ଚ୍ୟାନେଲରେ ମଧ୍ୟ ଆଗରୁ ଗୁଡ଼ାଏ ଭିଡ଼ିଓ ରହିଛି, ଛତୁ ଚାଷ, ମାଛ ଚାଷ ଏବଂ କେଉଁପରି ଭାବରେ ଆପଣ କୁକୁଡ଼ା ଚାଷ କରିବେ, ଗାଈ ପାଳନ କେମିତି କରିବେ, ଗୁଡ଼ାଏ ଜିନିଷ ଆମ ଚ୍ୟାନେଲରେ ରହିଛି। ଆପଣ ସେମାନଙ୍କୁ ଆମର ଚ୍ୟାନେଲ ଲିଙ୍କ ସେୟାର କରନ୍ତୁ ବା ଏଇ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ କିଛି ଉପକୃତ ହେଇପାରିବେ। ଏବଂ ଆମର ଯେଉଁ ଆଗାମୀ ସିରିଜ୍ ରହିଛି, ଏଇ ଯେଉଁ ଆମର ଓଡ଼ିଆ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ବାହାର ରାଜ୍ୟରୁ ଫେରିଛନ୍ତି, ସେ ସିରିଜକୁ ଆପଣମାନେ ମଧ୍ୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବି ନାହିଁ। ଆପଣ ଆମର ସେଇ ସିରିଜକୁ ଅପେକ୍ଷା କରନ୍ତୁ ଏବଂ ଆମେ ବହୁତ ଶୀଘ୍ର ମଧ୍ୟ ସେ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ। ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ସିରିଜ୍ର ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ତାକୁ ପାଇପାରିବେ। ସେତେବେଳେ ଯାଏଁ ଆପଣ ଘରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।